ଏମିତି ରହିବ ବାଟ ଚାହିଁବ, ଏମିତି ରହିବ ବାଟ ଚାହିଁବ, ଆଖି ହବ ଛଳ ଛଳ, ଲୁହ ଝରିବ।
ସାର୍, ଆମ କଥା ଟିକେ ଶୁଣନ୍ତୁ ସାର୍।
ଆମ କଥା ଟିକେ ଶୁଣନ୍ତୁ।
ସାର୍, ଆମ କଥା ଟିକେ ଶୁଣନ୍ତୁ।
ନାଇଁ।
ସାରେ, ଯାହା ତ ହବାର ଥିଲା ହେଇଗଲା। ଏମିତି ଦିନ ରାତି ମଦ ପିଇ ବସିଲେ ମୀନାକ୍ଷୀ ଦିଦି ଆଉ ଘରକୁ ଫେରି ଆସିବେ?
ତା ଛଡ଼ା ଆମେ ଯଦି ତାକୁ ବଳପୂର୍ବକ ଫେରାଇ ଆଣିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ଆପଣଙ୍କ ରାଜନୀତି କ୍ୟାରିୟର ଉପରେ ପ୍ରଭାବ ପଡ଼ିପାରେ।
ଆରେ ମୁଁ କଣ ବୁଝୁନି? ଆରେ ମନଟା ପରା ମୋର ମାନୁନି। ଆରେ ସିଏ ଏଡ଼ିକି ଟିକେ ହୋଇଥିଲା, ତାକୁ ମୁଁ କୋଳେଇ କାଖେଇ ମଣିଷ କରିଥିଲି। ଶେଷରେ କଣ କଲା? ଶଳା ଗୋଟେ ଥାର୍ଡ କ୍ଲାସ ଘରକୁ ବୋହୂ ହେଇ ଚାଲିଗଲା। ମୋର ଇଚ୍ଛା ହଉଛି ଏ ଦି ଜଣଙ୍କୁ ଗୁଳି କରି ଉଡେଇ ଦିଅନ୍ତି।
ନାଇଁ, ମୀନାକ୍ଷୀ ଦିଦି ତ ସେମିତିକା ଝିଅ ନୁହେଁ। ସେ ଗୋଟେ ବାଜେ ଟୋକାକୁ ବାହା ହେଇ ତା ଘରକୁ ଚାଲି ଯାଇଛି। ହେଲେ ସାରେ, ମତେ ଲାଗୁଛି ଏଥିରେ କିଛି କେ ଅଛି।
ମାନେ?
ସାରେ, ମତେ ଲାଗୁଛି ମୀନାକ୍ଷୀ ଦିଦିକୁ କିଏ ଗୁଳି କରି ନେଇଛି।
ରାଇଟ୍।
ମତେ ବି ସତରେ ସେଇଆ ଲାଗୁଛି ସାର୍।
ହଁ।
ଆଜ୍ଞା, ଦେଖନ୍ତୁ କିଏ ଆସିଲାଣି।
ଏ ମୋନାଲିସା, ଆରେ ସିଏ ପୁଣି ଏଠିକି କାହିଁକି ଆସିଛି? ହଁ।
କାହିଁକି ନା ମୁଁ ଏବେ ଅନ୍ତଃସତ୍ତ୍ୱା।
ତୋ ସତା?
କିଏ ମୋ ସହିତ ସମ୍ପର୍କ ରଖି ମୋତେ ଠକି ଦେଇଛନ୍ତି।
ତାହେଲେ ସେ ଲୋକଟାର ନାଁ ମତେ କହ, ମୁଁ ଏଇଠି ତାକୁ ଘାଣ୍ଟି ଦେବି।
ଆପଣଙ୍କର କିଛି କରିବା ଦରକାର ନାହିଁ। ଯାହା କରିବେ ଏ ଅଞ୍ଚଳ ହର୍ତ୍ତାକର୍ତ୍ତା ଦୈବ ବିଧାତା ବିଧାୟକ ମୀନକେତନ ମହାକୁଡ଼ କରିବେ।
ଏ ମୁଁ କଣ କରିବି? ହଁ।
ଆପଣ ମୋତେ ନ୍ୟାୟ ଦେବେ।
ଦେବେ ସାର୍, ଆମର ନିଶ୍ଚୟ ନ୍ୟାୟ ଦେବେ। ସାର୍ ପରା ଆମର ନ୍ୟାୟର ଅବତାର। କହିଲୁ ମା, ତତେ ସେ ଟୋକାର ନାଁ ଯିଏ ତତେ ଗଣେଶ ମାର୍କା କରୁଛି।
ସେ ଲୋକଟାର ନାଁ କ'ଣ ମୋତେ ନିହାତି କହିବାକୁ ହବ?
ଆରେ ନ କହିଲେ ଆମେ ଜାଣିବୁ କେମିତି ପ୍ରକୃତରେ ଅପରାଧୀ ଜଣକ କିଏ?
ପ୍ରକୃତରେ ଅପରାଧୀ ଜଣକ ହଉଛନ୍ତି।
ଆରେ ଶଳା, ତୁ ସେ ଟୋକାର ନାଁ କହୁଛୁ ନା ଦିଗ ନଉଛୁ ବା?
ଆରେ ଏ ମାନେ ଏଇ, ଆରେ ମୋ ଆଡ଼କୁ ହାତ ଦେଖେଇବା ମାନେ?
ମୁଁ ଏବେ ମେଡିକାଲରୁ ଫେରିଲି। ଏଇଟା ହଉଛି ଡାକ୍ତରଙ୍କର ରିପୋର୍ଟ।
ଦେଖିଲେ ସାର୍, ଦେଖିଲେ ସେ ରିପୋର୍ଟରେ କ'ଣ ଲେଖା ହେଇଛି?
ମହେଶ ହସ, ହସ ମହାନ୍ତି ହସ।
ମିଛ ଆଜ୍ଞା, ବିଲକୁଲ ମିଛ। ସେ ଛୁଆ ଆପଣଙ୍କ କାରଣ କଣ ହବ?
ଆଚ୍ଛା ମହାନ୍ତି।
ଆଜ୍ଞା।
ପିଲାଟା ତ ତା ପେଟ ଭିତରେ ଅଛି, ତମେ କେମିତି ଜାଣିଲ ସେ ଛୁଆ ସାର୍ଙ୍କ ନୁହଁ ବୋଲି?
ଏଥିରେ ଜାଣିବାର କିସ ଅଛି? ସାର୍ ଆମର ନେତା ବୋଲି ଗୋଟେ ପ୍ଲାନିଂ କରିଥିବ।
ନେ, ତୁମେ ଠିକ କହୁଛ ମହାନ୍ତି।
ତମେ ଠିକ କହୁଛ ମହାନ୍ତି, ତମେ ଠିକ କହୁଛ। ଏଇ ଦେଖୁନ, ମୋ ବିବାହର 10 ବର୍ଷ ହେଲାଣି, ହେଲେ କ'ଣ ହବ, ଏବେ ପରା ତାର ଛୁଆଟିଏ ହେଲା।
ଆରେ।
ତମ କଥା କଣ କହିବେ? ଏ ମୋ କଥା ଦେଖୁନ ହେ। ବିବାହ ପରେ 5 ବର୍ଷ ହେଲା, ମୋ ସ୍ତ୍ରୀ ଗର୍ଭବତୀ ହେଲା। ଦେଖିଲା ବେଳକୁ ଶଳା କୁକୁର ଛୁଆ ଜନ୍ମ କଲା।
କୁତ୍ତା।
ଆଉ ସାର୍ ଆମର ନେତା ବୋଲି।
ଆରେ ଶଳାଟି, ମୁଁ ସିନା ଏକା ଅଣ୍ଡିରା ବୋଲି ଏକାଥରକେ ଗର୍ଭବତୀ।
ହେ ପ୍ରଭୁ!
ବିଶ୍ୱାସ କର ମୀନକେତନ, ମୁଁ ସତ କହୁଛି, ମୋ ଗର୍ଭରେ ଥିବା ସନ୍ତାନ ସେଦିନ ଆମ ସମ୍ପର୍କରୁ ହେଇଛି।
ତାହେଲେ ତ ବଢିଆ ହେଲା। ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି।
ବି ଆସେ ଦଶହରା ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ଭଳିଆ ମଜା ନୁହେଁ ଆଜିକାଲି।
କାହିଁକି?
ନା ତମେ ମା ହେଇଗଲ, ମୁଁ ବାପା ହେଇଗଲି, ତମେ ମମି ହେଇଗଲ, ମୁଁ ଡାଡି ହେଇଗଲି।
ଦେଖ, ତମେ ମୋ ପ୍ରତି ଅବିଚାର କରିଛ, ଯୋଉଥିପାଇଁ ବାହା ନ ହେଇ ମୁଁ ଆଜି ମା ହେଇଛି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦେଇଦିଅ।
ଆଜ୍ଞା।
ଏଇ, ଆରେ ମହାନ୍ତି, ଏ ମହେଶ, ଆରେ ମୁଁ ଏମିତି କେତେ ଜଣକୁ ସ୍ତ୍ରୀର ମର୍ଯ୍ୟାଦା ଦେବି ବେ?
ସାର୍।
ଆରେ ଏ ସହରରେ ଯେତେ କୁଆଁରୀ ମା ହୁଅନ୍ତି ପରା ସବୁ ମୋ ଦୟାରୁ।
କଣ କହୁଛନ୍ତି ସାର୍?
ତା ମାନେ ଏ ସହରଟାକୁ ମୁଁ କଣ ଶ୍ୱଶୁର ଘର କରିଦେବି ନା କଣ? ଆବେ ତୁ ପଳା।
ସେମିତି କୁହନି ମୀନକେତନ। ଏକଥା ଯେତେବେଳେ ସମସ୍ତେ ଜାଣିବେ, ନିନ୍ଦା କଳଙ୍କରେ ମୁଁ ପୋତି ହେଇଯିବି। ମୋ ବାପା ଜାଣିଲେ ସେ ଆତ୍ମହତ୍ୟା କରିଦେବେ।
ଆରେ ମୁଁ ତ ସେୟା ଚାହୁଁଛି, ତୁ ନିନ୍ଦା କଳଙ୍କରେ ପୋତି ହୋଇପଡ ଆଉ ତୋ ବାପାଟା ମରିଯାଉ ବୋଲି। ତାପରେ ଯାଇ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣ ଆହୁତି ପଡ଼ିବ। ଏ ମହାନ୍ତି।
ଆଜ୍ଞା।
ଆବେ ଏଇଟାକୁ ଗୋଳା ଧକ୍କା ମାରି ବାହାର କରିଦିଅ ବେ।
ଆବେ ଚାଲ ବେ।
ଚାଲ ଚାଲ।
ଥାଉ, ଧକ୍କା ମାରି ବାହାର କରିବା କିଛି ଦରକାର ନାହିଁ। ମୁଁ ନିଜେ ଏଠୁ ଚାଲି ଯାଉଛି। ହେଲେ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି, ମନେ ରଖିଥିବ ବିଧାୟକ ମୀନକେତନ ମହାକୁଡ଼। ଏ ପିଲାକୁ ମୁଁ ଜନ୍ମ ଦେବି ଆଉ ପ୍ରମାଣ କରିଦେବି ତମେ ହଉଛ ପିଲାର ବାପ। ସେଦିନ ତମେ ବିଧାୟକ ମୀନକେତନ ମହାକୁଡ଼ ହିଁ ନଥିବ, ଗୋଟେ ମାମୁଲି ଗାଈ ଚରଉଥିବା ଗଉଡ଼ ହେଇଥିବ। ଏଇଟା ତମକୁ ଏ ମୋନାଲିସାର ଚ୍ୟାଲେଞ୍ଜ।
ଯା ଯା ଯା। ଆରେ ଏ ଟୋକିଟା ଏମିତି କହି କୁଆଡେ ଗଲା?
କହୁ ମହାନ୍ତି କହୁ।
ସାର୍, ଆପଣ ଯଦି କହିବେ ଏଇଟାକୁ ବେଶ୍ୟା ପଦବୀରେ ମୁଁ ହାଜତରେ ପୁରେଇ ଦେବି।
ନାଇଁ ସବ୍ ଇନ୍ସପେକ୍ଟର ନାହିଁ, ଏଇଟା ମତେ ଚ୍ୟାଲେଞ୍ଜ ଦେଇ ଯାଇଛି, ୟାରି କଥା ମୁଁ ବୁଝିବି। ଆବେ ପକ୍ଷୀ ଯେତେ ଦୂର ଉଡ଼େ ତାର ବ୍ୟବହାର ସେ ନିଜେ ଜାଣେ। ମୁଁ ମୀନକେତନ ମହାଙ୍ଗୁଡ଼, ଜାତିରେ
ଗଉଡ଼।
ବାପା, ମୋ କଥା ଟିକେ ଶୁଣ।
ଚୁପ୍, କିଛି କହିପାରିବୁନି ତୁ। ଖବରଟା ଦେଇ ସାରିବା ପରେ ତୋ କାମ ଶେଷ। ଯାହା କରିବା କଥା ମୁଁ କରିବି।
କିଛି କରିପାରିବନି ତମେ, କାରଣ ଶାସ୍ତ୍ରରେ ଅଛି ନଦୀ, ନାରୀ, ନିଆଁ ଏମାନ ତିନି ଜଣଙ୍କୁ ଆୟତ୍ତ ରଖିବ। ରଖିଥିଲ ଆୟତ୍ତରେ? ଯଦି ସେତକ କରିଥାନ୍ତ ଆଜି ଅନର୍ଥ ସୃଷ୍ଟି ହେଇନଥାନ୍ତା।
ଓହୋ, ତମେ ଟିକେ ଚୁପ୍ ରହିଲ।
ତମେ ତ ବଦନାମ ହେଲ ହେଲ, ଶେଷରେ ଆମକୁ ବି ନିନ୍ଦାରେ ବୁଡେଇ ମାରିଲ।
ଆରେ ଚୁପ୍ ରୁହ ଟିକେ।
କାହିଁକି ଚୁପ ରବି? କାହିଁକି ଚୁପ ରବି? ଏମିତି ଗୋଟେ ଥାର୍ଡ ଗ୍ରେଡ ଘରେ ବାହା ହୋଇ ମୋ ଜୀବନଟା ବର୍ବାଦ ହେଇଗଲା। ସେ ଗର୍ଜନ କମେଇ ଦିଅ। ଆଜିଠୁ ତମ ଗର୍ଜନ ଚାଲିଗଲା ବୋଲି ଜାଣ। ଏଣିକି ସାହି ଲୋକମାନେ ତମ ଉପରେ ଗର୍ଜିବେ।
ବାପାଙ୍କର ଏମିତି ଅବସ୍ଥାରେ ତାଙ୍କୁ ଏମିତି କଥା କହିବା କଣ ତମର ଠିକ ହଉଛି?
କଣ କରିବେ? ନାଇଁ ନାଇଁ, ସେ କଣ କରିବେ? ତାକୁ ମାରିଦେବେ ନା ସେ କଥାକୁ ସହ୍ୟ ନ କରିବେ ନିଜେ ଆତ୍ମହତ୍ୟା କରି ମରିଯିବେ?
ମୁଁ ଦେଖୁଛି ତମ ମୁଣ୍ଡରେ ଟିକେ ହେଲେ ବୁଦ୍ଧି ନାହିଁ, ଖାଲି ଗୋବର ଭର୍ତ୍ତି ହେଇଛି ଗୋବର।
କାହିଁକି ନା
କୋଉଠି କଣ କୁହାଯାଏ ଆଜି ଯାଏ ବି ତମେ ଜାଣିପାରିଲନି।
କିଛି କରିପାରିବେ ନାହିଁ, କାରଣ ଏମିତି ଅନ୍ଧ ବାପା ଗୁଡାକ ସବୁବେଳ ପାଇଁ ବନ୍ଧା। ପର ଘରେ ବସି ବଡ ବଡ ଭାଷଣ ଦେବେ ଆଉ ନିଜ ଘରେ ସମ୍ପୂର୍ଣ୍ଣ ବିପରୀତ।
ସତରେ ଆଜି ଯାଏ କୋଉଠି କୋଉ କଥା କୁହାଯାଏ ସେ କଥା ବି ତମେ ଜାଣିପାରିଲନି।
ନାଇଁ ନାଇଁ, ତମ ମୁଣ୍ଡରେ ତ ବୁଦ୍ଧି ଗୁଡା ଭର୍ତ୍ତି ହେଇକି ଅଛି, ଆଉ ସେଥିପାଇଁ ମୋନାକୁ ମେଡିକାଲରେ ଛାଡ଼ି ଦେଇ ଆସିବାଟା ତମ ଠିକ ହେଲା।
ମୁଁ କଣ କରିଥାନ୍ତି? ମେଡିକାଲ ଆସିଲା ବେଳେ ମୁନା କହିଲା, ଅପା ତୁ ଟିକେ ଅପେକ୍ଷା କରିଥା, ମୁଁ ଡକ୍ଟରକୁ ଦେଖା କରି ଆସୁଛି। 2 ଘଣ୍ଟା ଅପେକ୍ଷା କଲି, ହେଲେ ଆସିଲାନି।
ମୁଁ ଭାବିଲି ଅନ୍ୟମନସ୍କ ହେଇ ଘରକୁ ପଳେଇ ଆସିଥିବ, ସେଥିପାଇଁ ଚାଲି ଆସିଲି। ତା ଛଡ଼ା ତମେ ମତେ କ'ଣ ଧମକ ଦଉଛ? ଏ ତ ମନା ଆସିଲାଣି, ଯାହା କହିବ ତ ତାକୁ କୁହ।
ସେଠି ମୀରା ଯୋଉ କଥା କହୁଛି ସେ କଥା ସତ ନା ମିଛ?
ବାପା,
ମୁଁ ପରା ତତେ କଣ ପଚାରୁଛି? ମୀରା ଯାହା ସବୁ କହୁଛି ସେ ସବୁ ସତ ନା ମିଛ?
ଡାକ୍ତର ପରୀକ୍ଷା କରି ରିପୋର୍ଟ ଦେଇସାରିଛନ୍ତି ଯେତେବେଳେ, ତାକୁ ମୁଁ ମିଛ ବୋଲି କେମିତି କହିବି ବାପା?
ମୋନା, ପୂର୍ବରୁ ତୁ ବିଷ ପିଇ ଆତ୍ମହତ୍ୟା କରିପାରିଲୁ?
ଇଚ୍ଛା କରିଥିଲି ବାପା, ଆତ୍ମହତ୍ୟା ଭଳି ମହାପାପ କରିବା ପାଇଁ ମୋ ବିବେକ ମୋତେ ବାଧା ଦେଲା।
ଆତ୍ମହତ୍ୟା କରିବାକୁ ତୋ ବିବେକ ତତେ ବାଧା ଦେଲା, ଆଉ ବା ନ ମା ହେବାକୁ ସେତେବେଳେ କଣ ତୋ ବିବେକ ତତେ ବାଧା ଦେଲାନି?
ପାଟି ଚୁପ୍!
ଏ ଚୁପ୍ କର ତ, ଏମିତି ଚିତ୍କାର କରି ଘରଟାକୁ କମ୍ପଉଛୁ, ତୋତେ ଟିକେ ଲାଜ ଲାଗୁନି? ଏମିତି କୁକର୍ମ କରିବା ଆଗରୁ ଟିକେ ବାପାଙ୍କ କଥା ଆମମାନଙ୍କ କଥା ଟିକେ ଚିନ୍ତା କରିପାରିଲୁନି?
ବେଳେ ବେଳେ ଚିନ୍ତା ଚେତନାର ବାହାରେ କିଛି ଘଟଣା ଘଟିଥାଏ ଲୋ ଅପା। ପାପ ନ କରିବେ ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ।
ତାହେଲେ କହ, କିଏ ତୋର ସର୍ବନାଶ କରିଛି?
ତା ନାଁଟା କହିଦେଲେ କଣ କରିବ ତମେ?
ଯେତେବେଳେ ଆମ ଅଜାଣତରେ ଭୁଲଟା ହୋଇଯାଇଛି, ବରଂ ଆମେ ସେମାନଙ୍କୁ ଅନୁରୋଧ କରି ଆମେ ସମସ୍ୟାର ସମାଧାନ କରି ନା କଣ କହୁଛ ବାପା?
ଆବେ କହବେ।
ତମେ ଠିକ କଥା କହିଛ ବାବା। ଏ କଥାକୁ ନେଇ ଝଗଡ଼ା କରିବା ଅପେକ୍ଷା ବରଂ ସମାଧାନ କରିଦେବାଟା ଠିକ ହବ। କହ, କିଏ ସେ ପିଲା? ତା ସହିତ ମୁଁ ତୋର ବାହାଘର କରିଦେବି।
କିଛି ଲାଭ ହବନି ବାପା। ସେ ଠିକଣା ମତେ ଯେତେବେଳେ ଆଶ୍ରୟ ଦେଲାନି, ତା ନାଁଟା କହି ଆଉ ଲାଭ କଣ?
ଦେଖ ମୋନା, ବାପା ଠିକ କହୁଛନ୍ତି, ବାପାଙ୍କ କଥାରେ ରାଜି ହେଇଯା। ଦେଖିବୁ ତୁ ରାଜି ହେଇଗଲେ ଏ ଘରର ସବୁ ସମସ୍ୟା ଦୂର ହେଇଯିବ।
ସେ କଥା ମୁଁ କହିପାରିବିନି। ଥରେ ତ କହିଲି ତା ନାଁଟା ମୁଁ କହିପାରିବିନି ବୋଲି।
କଣ ହେଲା, କହିପାରିବୁନି? ମୁଁ ଦେଖିବି ତୁ କେମିତି ନ କହିବୁ। କହ, କିଏ ସେ ପିଲା? ତା ନହେଲେ ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି। କହ, କଣ ପାଇଁ, କଣ ପାଇଁ କହ, କହ କହୁଛି, କଣ ପାଇଁ ତୋ ଚରିତ୍ରରେ କଳଙ୍କର କଳା ଦାଗ ଲଗେଇଦେଲୁ? କଣ ପାଇଁ ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳିଦେଲୁ? କଣ ପାଇଁ ଏ ମାଧବ ମହାପାତ୍ରର ମାନ ସମ୍ମାନ ଇଜ୍ଜତକୁ ବଜାରରେ ନିଲାମ କଲୁ? କହ,
ମାରନି ବାପା, ମାରନି ମତେ, ଭାରି କାଟୁଛି ବାପା, ମରିଯିବି ବାପା, ମରିଯିବି ମୁଁ।
ମାଡ଼ଟା କାଟନ୍ତାନି ଆଉ କଣ ମିଠା ଲାଗନ୍ତା? ତତେ ତ ବାପା ଖାଲି ହାତ ଉଠେଇତନି। ତୁ ଯଦି ମୋ ଭଉଣୀ କି ଝିଅ ହୋଇଥାନ୍ତୁ, ସେଇଠି ଅନେଇଲୁ ସିଧା ବତା ଚିରି ଦିଅନ୍ତି।
ମନୋଜ ଭାଇ, ତମେ ଟିକେ ପାଟି ଚୁପ୍ କର।
କାହିଁକି ଚୁପ୍ କରିବେ? ଆଲୋ ଏ, ତୁ ଜନ୍ମ ହେଲା ପରେ ମୁଁ ତୋ ନାଁ ଦେଇଥିଲି ମୋନାଲିସା। କାହିଁକି ଜାଣିଛୁ? ମୋନାଲିସା ଭଳି ତୋ ହସ ସମସ୍ତଙ୍କୁ ଆନନ୍ଦ ଦବ। ହେଲେ ତୁ ମୋନାଲିସା ନ ହୋଇ ଗୋଟେ କଳଙ୍କିନୀ ପାଲଟି ଯିବୁ, ଏକଥା କେବେ ମୁଁ ଭାବି ନଥିଲି।
ସେ କଥା ଛାଡ଼ ବାପା, ଆଗ ତାକୁ ପଚାର ସେ ଟୋକା କିଏ।
ତାକୁ କହ ସେ ତା ଗର୍ଭରେ ଥିବା ଛୁଆଟାକୁ ନଷ୍ଟ କରିଦଉ।
କଣ କହିଲ ବାପା? ମୋ ଗର୍ଭରେ ଥିବା ପିଲାଟାକୁ ମୁଁ ନଷ୍ଟ କରିଦେବି? ଆରେ ଏ କଥା ତମେ ମାନେ କହିପାରୁଛ କେମିତି?
ଆଉ କଣ ବା ନହେଇ ସେ ପିଲାଟାକୁ ଜନ୍ମ ଦେଇ ଆମକୁ କଣ ଲୋକ ହଂସା କରିବ?
ଆବେ କହବେ, କାହା ସହିତ ବାପା ସମ୍ପର୍କ ରଖିଛୁ? କହ ସେ ଟୋକା କିଏ, ତାହା ନହେଲେ।
ଆରେ ତମ ମାନଙ୍କ ସୁଖ ସମ୍ମାନ ପାଇଁ ଭ୍ରୂଣ ହତ୍ୟା ଭଳି ମହାପାପ କରିବା ପାଇଁ ତମେ ମାନେ ମତେ କହୁଛ କେମିତି?
ଆଁ, ତାହେଲେ ତୁ ସେ ଟୋକାର ନାଁ କହୁନୁ।
ଏ କହ,
କହ ସେ ଟୋକାର ନାଁଟା କାହା?
କହ ସେ ଟୋକା କିଏ?
କହ ସେ ଟୋକା କିଏ?
ପିଲାର ବାପା କିଏ?
ଆରେ କହ ସେ ପିଲାର ବାପା କିଏ?
ଆରେ କହ ସେ ପିଲାର ବାପା କିଏ?
କହ ସେ ପିଲାର ବାପା କିଏ?
କହ ସେ ପିଲାର ବାପା।
ବାସ୍!
କହିବି, ନିଶ୍ଚୟ କହିବି। ମୁଁ ତା ନାଁଟା ଶୁଣିବା ପାଇଁ ତମମାନଙ୍କର ଯେତେବେଳେ ଇଚ୍ଛା, ଏତେ ଇଚ୍ଛା, ତା ନାଁଟା ମୁଁ ନିଶ୍ଚୟ କହିବି। ମୋ ଗର୍ଭରେ ଥିବା ସନ୍ତାନ ପାଇଁ ଦାୟୀ ହଉଛି ସେଇ ଜଗା ଦାଦା।
କଣ କହିଲୁ କଳଙ୍କିନୀ? ତୁ ଶେଷରେ ପିତୃ ମାତୃ ନଥିବା ଗୋଟେ ଜାରଜର ରକ୍ତକୁ ଗର୍ଭରେ ଧାରଣ କଲୁ। ମୁଁ ତତେ ଆଜି ଛାଡ଼ିବି, ମୁଁ ଆଜି ତୋ ତଣ୍ଟି
ଅଟେଇଗଲ କାହିଁକି ବାପା? କଣ ପାଇଁ ଅଟେଇଗଲ? ମୁଁ କହୁଛି ଏଇଟା ତଣ୍ଟି ଚିପି ଏଟାକୁ ଶେଷ କରିଦିଅ, ମାରିଦିଅ ଏଇଟାକୁ। ଏଇଟା ଯୋଉ କୁକର୍ମ କରିଛି, ଆମେ ରାସ୍ତାଘାଟରେ ମୁଣ୍ଡ ଟେକି ଚାଲିପାରିବାନି। ମୁଁ ତ ଭାବୁଛି ମୋ ଶାଶୁ ଘରେ ଯାଇ କେମିତି ମୁହଁ ଦେଖେଇବି। ଆରେ ମାରିଦିଅ ଏଇଟାକୁ।
ମାରିଦିଅ ବାପା, ଏ କଳଙ୍କିନୀଟାକୁ ମାରିଦିଅ। ଏ କଳଙ୍କିନୀଟାକୁ ମାରି ରାସ୍ତାର କଣ୍ଟାଟାକୁ ପୋଡ଼ି ସଫା କରିଦିଅ। ମାରିଦିଅ ବାପା, ମାରିଦିଅ।
ଶୁଣିପାରୁଛୁ? ଶୁଣିପାରୁଛୁ ନିଜ ଲୋକମାନଙ୍କର ଆତ୍ମା ବେଦନା ଅନୁଭବ କରିପାରୁଛୁ ସେମାନଙ୍କର ମନର କଷ୍ଟକୁ?
ଶୁଣିପାରୁଛି ବାପା, ଅନୁଭବ ବି କରିପାରୁଛି। ସମସ୍ତଙ୍କ ଦୁଃଖ କଷ୍ଟର କାରଣ ହଉଛି ମୁଁ। ସେଥିପାଇଁ ତ ଜଣକ ପରେ ଜଣେ ମତେ ମାରିଦେବା ପାଇଁ ତମକୁ ନିର୍ଦ୍ଦେଶ ଦେଇଦେଲେ। ଆଉ ଠିଆ ହେଲ କାହିଁକି ବାପା? ମାର ମତେ ଯଦି ପାରୁଛ। ତମେ ମୋ ତଣ୍ଟି ଚିପି ଶେଷ କରିଦିଅ ବାପା, ତମେ ମୋ ତଣ୍ଟି ଚିପି ଶେଷ କରିଦିଅ।
ଚୁପ୍! ତୋ ଭଳି କଳଙ୍କିନୀକୁ ଛୁଇଁ ମୁଁ ତତେ ମାରିପାରିବିନି। ମୁଁ ତୋର ଏମିତି ଅବସ୍ଥା କରିବି ତୁ ପ୍ରତି ମୁହୂର୍ତ୍ତରେ ମରିବୁ। ଆଜିଠାରୁ ତୋ ସହିତ ସମ୍ପର୍କ ଶେଷ। ମୋ ପାଇଁ ତୁ ମରିଗଲୁ, ତୋ ପାଇଁ ମୁଁ ମରିଗଲି। ଏ ସମ୍ପର୍କ ଦୁନିଆରେ ଆଜିଠାରୁ ତୁ ଏକା ହୋଇଗଲୁ, ଏକା ହୋଇଗଲୁ।
ନାଇଁ ବାପା, ନାଇଁ। ଏ ତମେ ସେମିତି କୁହନି ବାପା, ତମେ ସେମିତି କୁହନି। କୁଆଡ଼େ ଯିବି ବାପା? ଏ ଘର ଛାଡ଼ି କୁଆଡ଼େ ଯିବି? ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ତୁ ଏ ଘରେ ରହିଲେ ମୋ ଠାକୁର ଘର ବାରା ହବ। ସାତ ଦିଆ ପୂର୍ବ ପୁରୁଷ ମାନେ ମୋ ବଡ ବଡୁଆକୁ ଗ୍ରହଣ କରିପାରିବେନି। ତୁ ରହିଲେ ସିନା ଏତେ କଥା ହବ, ନ ରହିଲେ।
ଠିକ କହିଛ, ଠିକ କହିଛ ତମେ। ମୁଁ ଏ ଘର ଛାଡ଼ି ଚାଲିଯିବି ବାପା। ମୁଁ ସିନା ତମକୁ ଛାଡ଼ି ରହିବାକୁ ଚେଷ୍ଟା କରିବି, ହେଲେ ତମେ କଣ ମତେ ଛାଡ଼ି ରହିପାରିବ? ମୁଁ ତମର ସେଇ ଝିଅ ବାପା, ଯାହାକୁ ସାମାନ୍ୟ ଟିକେ ଜ୍ୱର ହେଲେ ତମେ ବ୍ୟସ୍ତ ହେଇ ପଡୁଥିଲ। ରାତି ରାତି ଅନିଦ୍ରା ହେଇ ମୋ ମୁଣ୍ଡରେ ପାଣି ପଟି ପକଉଥିଲ। ମୋ ଥରିଲା ଥରିଲା ଓଠକୁ ଧରି ମତେ ପଚାରୁଥିଲ, ମାରେ ତତେ କଷ୍ଟ ହଉଛି ନା? ବିଶ୍ୱାସ କର, ବିଶ୍ୱାସ କର ବାପା, ତମର ସେଇ ପଦିଏ କଥାରେ ମୋ ଦେହରୁ ଅଧା ଜ୍ୱର ଭଲ ହେଇଯାଉଥିଲା। ହେଲେ ତମର ସେଇ ଝିଅଟା ତା ଜୀବନ ଅନ୍ଧ ମୁହାଣୀ ରାସ୍ତାରେ ଅଣନିଶ୍ୱାସୀ ସେ ଯେତେବେଳେ ଘରକୁ ଫେରିଲା, ସେ ଜାଣିଥିଲା ବାପା, ପର ତ ପର ନା, ହେଲେ ତମେ ପରା ମୋ ନିଜର। ସେଇ ବାପର ହୃଦୟ ନେଇ ମୋ ଥରିଲା ଥରିଲା ଓଠକୁ ଧରେ ଥରେ ପଚାରି ପାରିଲନି, ଆରେ ମା, ଏମିତି ଭୁଲ ତୁ କାହିଁକି କଲୁ?
ଏ କାହିଁକି କଲୁ ତୁ, କାହିଁକି? ବାহ, ଏକାଥରକେ ନୀତି ଆଦର୍ଶର କଠୋରତା, ଯାହାର ପରିଚୟ ବିଭତ୍ସନା।
ଏଠୁ ତୁ ଭଲରେ ଭଲରେ ଯିବୁ ନା ତିଳ କପଳ ଦେଇ ଜିଅନ୍ତା ସୁତି ହେଇ ପଡ଼ିଲେ ତ ମନ ବୁଝିବ?
ନାଇଁ ବାପା, ତମକୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବ। ବିଚାରପତି ଯେତେବେଳେ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ପାଦରେ କଳା ଘୁଙ୍ଗୁର, ହାତରେ କଳଙ୍କର ବେଡ଼ି ବାନ୍ଧି ମୁଁ ଏ ଘର ଛାଡ଼ି ଚାଲିଛି। ହେଲେ ଆପଣଙ୍କ ବିଚାରେ ଫାଶୀ ପାଇବାକୁ ଯାଉଥିବା ଆସାମୀଟାର ଶେଷ ନିବେଦନ କରିବ।
କି ନିବେଦନ କରିବୁ ତୁ ମତେ?
ଏ ଥରୁଟିଏ, ଥରୁଟିଏ ମୋ ବାପାଙ୍କ ପାଦ ଛୁଇଁ ମତେ ପ୍ରଣାମ କରିବାର ଅନୁମତି ଦିଅନ୍ତୁ।
ତୁଳସୀ ଚଉରା ମୂଳେ ଜାଳିଲି ଦୀପ, ବାନ୍ଧି ତ ନଥିଲା ସେ ଯେ ତୁଳସୀ।